ଯେଉଁମାନେ ଅର୍ଘ ପାଣି ପାଇଲେ ଧୀରେ ଧୀରେ ବାହାରକୁ ବାହାରି ଯାଆନ୍ତୁ।
ଧୀରେ ଧୀରେ ଯିବେ ଦକ୍ଷିଣ। ଭଲେଣ୍ଟିୟର ଭକ୍ତ ମୁଖ୍ୟ ଗେଟ୍ ପାଖକୁ ଆସନ୍ତୁ। ସବୁକୁ ବନ୍ଦ କରି ଧୀରେ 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 ଯାଆନ୍ତୁ।
ଭକ୍ତମାନଙ୍କୁ ନିବେଦନ, ଧୀରେ ଧୀରେ ଯାଆନ୍ତୁ। ଭକ୍ତମାନଙ୍କୁ ନିବେଦନ, ଦୌଡ଼ନ୍ତୁ ନାହିଁ। ଯେଉଁମାନେ ଅର୍ଘ ପାଣି ପାଇଲେ ଧୀରେ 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 ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ। ଦକ୍ଷିଣ ପାର୍ଶ୍ୱ ଗେଟ୍ ଖୋଲା ଅଛି। ଜଗନ୍ନାଥ ମନ୍ଦିର ସାମ୍ନା ଗେଟ୍ ଖୋଲା ଅଛି। ଯେଉଁମାନେ ଅର୍ଘ ପାଣି ପାଇଲେ ବାହାରି ଯାଆନ୍ତୁ। ବର୍ତ୍ତମାନ ନୀଳପୋଖରୀ ଧୀରେ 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 ଆସନ୍ତୁ। ଧୀରେ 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 ଯାଆନ୍ତୁ। ଧୀରେ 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 ବାହାରି ଯାଆନ୍ତୁ। ଧୀରେ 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 ବାହାରକୁ ବାହାରନ୍ତୁ।
ଶ୍ରୀ ଚନ୍ଦନେଶ୍ୱର ଜୀଉଙ୍କର ଆଜି ହେଉଛି ଚତୁର୍ଥ ଅର୍ଘ ଏବଂ ଆଜି ଥିଲା ଶ୍ରୀ ଜୀଉଙ୍କର ସବୁଠୁ ବଡ଼ ପର୍ବ କାମିନା ବିବାହ ପର୍ବ ଏବଂ ପରଦିନ ପ୍ରଭୁଙ୍କର ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ଜୀଉଙ୍କର ମହାନୀଳ ପର୍ବ, ଏହାପରେ ମହାପାଟ ପର୍ବ। ଏଇ ଯେଉଁ ପର୍ବ, ଏ ତିନୋଟି ପର୍ବ ପ୍ରମୁଖ ପର୍ବ ଶ୍ରୀ ଜୀଉଙ୍କର ଏଠାରେ ଅନୁଷ୍ଠିତ ହେଉଛି ଲକ୍ଷାଧିକ ଭକ୍ତଙ୍କ ସମାବେଶରେ। ଯଦିଓ ପାଗ ପ୍ରତିକୂଳ, ତଥାପି ପ୍ରଭୁଙ୍କର ଯେଉଁ ଡାକରା, ପ୍ରଭୁଙ୍କର ଯେଉଁ ଭକ୍ତ ପ୍ରତି ତାଙ୍କର ଯେଉଁ କୃପା, ସେ କୃପା ସେ ବର୍ଷଣ କରିଛନ୍ତି ଏବଂ ଆଜି ଲକ୍ଷାଧିକ ଲୋକ, ଯାହା ଆମେ ଆଶା କରୁନଥିଲୁ, ଆଜି ତାଠୁ ମଧ୍ୟ ଆଜି ଅନେକ ଲୋକ ଭକ୍ତ ଆଜି ପ୍ରଭୁଙ୍କ ନିକଟରେ ରହିଛନ୍ତି।
Chadak Mela is being celebrated at Chandaneshwar and it will be celebrated up to 13th of April. We have made an elaborate police arrangement for this Mela. We have utilized around 15 platoons of force and nearly 50 officers we have utilized. And we have brought the entire area under CCTV coverage and we have utilized around 100 police volunteers. Presently the Mela is going very smoothly and we hope that it will pass up peacefully.
ସରକାରୀ ହିସାବରେ 70,000ରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ଟିକେଟ୍ କରିଛନ୍ତି, ଯାହା ଆମ ପାଖରେ ଅଛି। ଏବଂ ଆଜି ଚତୁର୍ଥ ଅର୍ଘ ଏବଂ ଏ ମନ୍ଦିର ଏକ ପ୍ରାଚୀନ ମନ୍ଦିର, ସର୍ବପ୍ରାଚୀନ ମନ୍ଦିର, 300 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିରର ଆୟୁଷ। ଆପଣମାନେ ଯଦି ଦେଖିବେ, ପୁରାଣ ଇତିହାସକୁ ଦେଖିବେ ଯେ ଆଜି ଶ୍ରୀ ଯେଉଁ ଚନ୍ଦନେଶ୍ୱରଙ୍କର କାମିନା ବିବାହ ଅର୍ଥାତ୍ କାମନାର ବିନାଶରେ ଦୁଃଖର ବିନାଶ, ସଂସାରରେ କାମନା ରୂପୀ ରାକ୍ଷସକୁ ଦମନ କରିବା ପାଇଁ ଶ୍ରୀଜୀଉ ଆଜି ଚୈତ୍ର ମାସରେ ବିବାହ ହେଇଥିଲେ। ଏବଂ ତାଙ୍କର ତିନୋଟି ପର୍ବ ମୁଖ୍ୟ: କାମିନା ବିବାହ, ଦ୍ୱିତୀୟରେ ହେଉଛି ନୀଳ ପର୍ବ, ତୃତୀୟରେ ହେଉଛି ପାଟ ପର୍ବ। ନୀଳ ପର୍ବ 11 12 ତାରିଖରେ ଏବଂ ପାଟ ପର୍ବ 13 ତାରିଖରେ ଅନୁଷ୍ଠିତ ହେବ। ଏବଂ ଏ ପର୍ବରେ ସାଧାରଣତଃ 4ରୁ 3 ଲକ୍ଷ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୁଅନ୍ତି, ଯାହା ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପରେ ସର୍ବବୃହତ ଇଏ ଚଡ଼କ ମେଳା ହେଉଛି ଓଡ଼ିଶାରେ ଅଦ୍ୱିତୀୟ। ତେଣୁ ଇଏ ପୀଠ ମଧ୍ୟ ଶୈବପୀଠ, ହୁଗୁଳା ବଣର ସୃଷ୍ଟି ହୋଇଥିବାରୁ ଏ ଅଞ୍ଚଳଟିର ନାଁ ହୁଗୁଳି ଏବଂ ଶ୍ରୀ ଝରଣା ବହିଯାଇଥିଲା ଚନ୍ଦନ ଝରଣାରୁ ଚନ୍ଦନେଶ୍ୱର। ତେଣୁ ଇଏ ଏକ ପ୍ରାଚୀନ ତତ୍ତ୍ୱ ରହିଛି ଏବଂ ନୀଳଚାଷୀମାନଙ୍କର ସଂଗ୍ରାମ ଏବଂ ନୀଳରୂପୀ ରାକ୍ଷସକୁ ଦମନ କରିଥିବାରୁ ନୀଳ ପର୍ବର ନାମକରଣ ହେଇଛି। ଏବଂ ପାଟ ପର୍ବ ହେଉଛି ସଂସାରର ସମସ୍ତ ଅଧର୍ମରେ ମାନବବାଦର ବିଜୟ ପତାକା ଯେତେବେଳେ ନେଇକି ଆସୁଥିଲେ, ଭଗବାନ ବିଜୟର ବାର୍ତ୍ତା, ବନ୍ଧୁତ୍ୱର ବାର୍ତ୍ତା ଦେଉଥିଲେ, ଭାଇଚାରାର ବାର୍ତ୍ତା ଦେଉଥିଲେ, ସେଥିପାଇଁ ପାଟ ପର୍ବ ମାଳା ଚନ୍ଦନୀର ପର୍ବ ପାଳନ କରାଯାଉଥିଲା। ତେଣୁ ଇଏ ଏକ ନିଆରା ଶ୍ରୀଜୀଉଙ୍କର ପୀଠ।
ଇଏ ହେଉଛି ଆପଣଙ୍କର ଚତୁର୍ଥ ଅର୍ଘ। ସକାଳେ ଆପଣଙ୍କର କାମିନାଙ୍କୁ ଶିବ ବିବାହ କରି ବିରାଟ ପଟୁଆରେ ଆସି ମନ୍ଦିର ଗର୍ଭଗୃହରେ ତାଙ୍କର କାର୍ଯ୍ୟ ସମାପନ ହୋଇଯାଇଛି। ବର୍ତ୍ତମାନ ଆଜି ଠିକ୍ ଆମେ ଯେଉଁ ନିଷ୍ପତ୍ତି କରିଥିଲୁ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ରହି ସେମାନେ ନିଷ୍ପତ୍ତି କରିଥିଲୁ, 7:30ରେ ଆଜି ଅର୍ଘ ପ୍ରଦାନ କରାଯାଇଛି। ବିଶେଷ କରି ଠିକ୍ ସୁବିଧାରେ ଚାଲିଛି। ଯେହେତୁ ଆଦର୍ଶ ଆଚରଣ ବିଧି ଲାଗିଲା ପରେ କୌଣସି ରାଜନୈତିକ ଦଳ ଏଠାକୁ କେହି ଆସୁନାହାନ୍ତି। ତେଣୁ ପ୍ରଶାସନ, ସେବାୟତ ଏବଂ ଆପଣଙ୍କର ସମସ୍ତ NGO ସଂସ୍ଥା ସମସ୍ତେ ରହି ଠିକ୍ ଭାବରେ ପରିଚାଳନା ଚାଲିଛି।